ଆର୍ଥିକ କାରବାରକୁ ନେଇ ଇଓଡବ୍ଲ୍ୟୁ ମାମଲାରେ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ପରେ ରାଜ୍ୟରେ ଦେଖାଦେଇଛି ମିଶ୍ରିତ ପ୍ରତିକ୍ରିୟା। ବିଶେଷ କରି ସାମ୍ବାଦିକ ସଂଘ ଓ ସାମ୍ବାଦିକ ମହଲରେ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। କନ୍ଧମାଳରୁ କଟକ ଯାଏ ଦେଖିବାକୁ ମିଳିଛି ସାମ୍ବାଦିକମାନଙ୍କର ପ୍ରତିକ୍ରିୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସାମ୍ବାଦିକଙ୍କ ପକ୍ଷରୁ ଘଟଣାକୁ ତୀବ୍ର ବିରୋଧ କରାଯିବା ସହ ପିଡବ୍ଲ୍ୟୁଡି ଛକରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯାଇ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିଗୁଡ଼ା ସାମ୍ବାଦିକ ସଂଘ, ଫ୍ରଣ୍ଟଲାଇନ୍ ସାମ୍ବାଦିକ ସଂଘ, କେଉଜେ ସଂଘ ପକ୍ଷରୁ ଘଟଣାକୁ ନେଇ ସରକାର ଓ ପ୍ରଶାସନକୁ ଦିଆଯାଇଛି ଚେତାବନୀ। ସେପରି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ସାମ୍ବାଦିକମାନଙ୍କର ପ୍ରତିବାଦ। ଉତ୍କଳ ସାମ୍ବାଦିକ ସଂଘ ଆଠଗଡ଼ ଶାଖା ତରଫରୁ ଘଟଣାର ପ୍ରତିବାଦ କରାଯାଇ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଉପରେ ହୋଇଥିବା ଅତ୍ୟାଚାର ଏବଂ ଅନୈତିକ ଗିରଫ ପ୍ରତିବାଦରେ ଆଜି ଆଠଗଡ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। Bureau report, Awaaz Media. Please subscribe Awaaz Media on YouTube.